ବର୍ତ୍ତମାନ ଚଳିବା ପାଇଁ ମୋର ଏଇଠି ମୋ ମାସକୁ 1500 2000 ମୋର ଇନକମ୍। ବର୍ତ୍ତମାନ ବସି ଉଠିକି ମୋ ମାସକୁ 1500 2000।
କଣ କାମ କରୁଛନ୍ତି?
ଏଇ ଶୌଚାଳୟ କାମ, ତାପରେ ସେଇ ଗୋଟେ ଦୋକାନରେ ପାଣି ଫାଣି ସକାଳୁ ଦେଇ ଦେଉଛି, ତାର ବଡ଼ା ପିଆଜ ଦୋକାନ, ପାଣି ଫାଣି ଦେଇକି ଆସୁଛୁ। ସିଏ ମୋତେ
ରାସ୍ତାରେ ଗଲାବେଳେ ଏମିତି ଆମର ଅନେକ ଲୋକଙ୍କ ଉପରେ ନଜର ପଡେ। ଆମେ ଦେଖୁ ସେମାନେ କେତେ ସଂଘର୍ଷ କରନ୍ତି। କିଏ ପେଟ ପୋଷିବା ପାଇଁ ସଂଘର୍ଷ କରନ୍ତି ତ କିଏ ମୁଣ୍ଡ ଗୁଞ୍ଜିବା ପାଇଁ। ସେମିତି ଆମର ନଜର ପଡିଥିଲା ବାଲେଶ୍ୱର ପୋଲିସ ଲାଇନ ଛକ ଉପରେ ଜଣେ ମଉସାଙ୍କର ଏଇ ସ୍ୱତନ୍ତ୍ର ଅଟୋ ଉପରେ। ଇଏ ଅଟୋ ନୁହେଁ, ଇଏ ହେଉଛି ପ୍ରଭାକର ମଉସାଙ୍କର ଘର। ଆଜକୁ 10 ବର୍ଷ ହେଲାଣି ସେ ଏଇ ଅଟୋ ଭିତରେ ରହୁଛନ୍ତି। ଅଟୋ ହେଉଛି ତାଙ୍କର ଘର, ତାଙ୍କ ସଂସାର, ତାଙ୍କର ସବୁ କିଛି ହେଉଛି ଏଇ ଅଟୋ। ତେବେ ସେଇ ଅଟୋ ଭିତରେ କାହିଁକି ରହୁଛନ୍ତି, କଣ ତାଙ୍କର ପରିସ୍ଥିତି ରହିଛି, ସିଧାସଳଖ ଯିବା, ମଉସାଙ୍କ ସହିତ କଥା ହେବା। ମଉସା, ଟିକେ ବାହାରକୁ ଆସିବେ କି?
ଆଜ୍ଞା।
ମଉସା, ଏଇ ଅଟୋ ଭିତରେ ଆପଣ ଯୋଉ ରହୁଛନ୍ତି, ଇଏ ଏମିତି ଅଟୋ ଭିତରେ କେତେ ବର୍ଷ ହେଲାଣି ରହୁଛନ୍ତି?
ଆଜ୍ଞା, ଦୀର୍ଘ 10 ବର୍ଷ ହେଇଗଲା। ଆଉ ମୋର 40-45 ବର୍ଷ ହେଲା ମୁଁ ସେଇ ସେଣ୍ଟ୍ରାଲ ସ୍କୁଲ ଛକ ପାଖରେ ଥିନି। ଆଉ ମୋର ପୁଅ ଗୋଟେ, ଝିଅ ଗୋଟେ, ଆଉ 2ଟା ଛୁଆର ମୋ ସ୍ତ୍ରୀକି ଅପରେସନ୍ କରିଦେଇଥିଲି। ଆଉ ସେ ଜାଗାରେ ମୋର 4 ଡିଭିଜନ ଜାଗା ଉପରେ ମୋର ସରକାର ଉପରେ ଇଏ ଥିଲା, ସେଠି ମିଳିଲାନି, ଘୁରି ଘୁରି।
ମାନେ ଘର ନାହିଁ?
ନାହିଁ, ମୁଁ ଭୂମିହୀନ ଆଜ୍ଞା, ମୁଁ ଭୂମିହୀନ। ମୋତେ କେହି ପଚାରିଲେନି। ଆଉ ମୁଁ ଘୁରି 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 ଆଉ ବିରକ୍ତ ହେଇଗଲି, ଆଉ କେଣେ ଯାଇପାରିନି।
କଣ କରୁଥିଲେ? ଏଇ ଅଟୋ ଚଳେଇକିରି?
ରିକ୍ସା ଚଲାଉଥିଲି ଆଜ୍ଞା। ଆଉ ଆଗରୁ ଫାଷ୍ଟ କରୁଥିଲି ଏଇ ପଢୁଆ ପତ୍ର ମାଛ ବେପାର। ମାଛ ବେପାର କରତେ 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 ତାପରେ ରାଜମିସ୍ତ୍ରୀ କାମ କନି, ତାପରେ ରଙ୍ଗ କାମ କନି, ତାପରେ ଇଲେକ୍ଟ୍ରିକ୍ କାମ କନି, କରି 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 ଏରକମ କିଛି ଦିନ ଚାଲିଗଲା। ତାପରେ ରେଲୱେରେ ଏଇ ବର୍ତ୍ତମାନ ପଦୁବାବୁ ଅଛନ୍ତି, ତାଙ୍କ ଇଏରେ ବି ସେଇ ଠେଲା ଗାଡ଼ି ଲାଇନ୍ ଉପରେ ଯାଇକି ବାରିପଦା ରୂପସା ଫୁପସା ଯାଇକି ସେଠି ଲାଇନ୍ ଫାଇନ୍ ଚେକ୍ କରିକି, ଆଉ ଲାଣ୍ଡି ପତାକା ଗୋଟେ ମରା ହେଇଥିବ, ସେଇ ପତାକା ଉପରେ ଯାଇକି ସେତେବେଳେ ମୁଁ
କାମ କରୁଛନ୍ତି ପେଟ ପୋଷିବା ପାଇଁ। ଏବେ କଣ କରୁଛନ୍ତି ଚଳିବା ପାଇଁ?
ମୁଁ ବର୍ତ୍ତମାନ ଚଳିବା ପାଇଁ ମୋର ଏଇଠି ମୋ ମାସକୁ 1500 2000 ମୋର ଇନକମ୍। ବର୍ତ୍ତମାନ ବସି ଉଠିକି ମୋ ମାସକୁ 1500 2000।
କଣ କାମ କରୁଛନ୍ତି?
ଏଇ ଶୌଚାଳୟ କାମ, ତାପରେ ସେଇ ଗୋଟେ ଦୋକାନରେ ପାଣି ଫାଣି ସକାଳୁ ଦେଇ ଦେଉଛି, ତାର ବଡ଼ା ପିଆଜ ଦୋକାନ, ପାଣି ଫାଣି ଦେଇକି ଆସୁଛୁ। ସିଏ ମୋତେ ହଁ।
ତେବେ ଇଏ ଅଟୋ ହଉଛି ଆପଣଙ୍କର ଘର?
ଆଜ୍ଞା।
ଏଠି ଘର ଅଛି ଆପଣଙ୍କର, ଆମେ ଦେଖୁଛୁ ବିଛଣା ପତ୍ର, ଲୁଗାପଟା ସବୁ ଜିନିଷ ଏଠି, ଖାଇବା ଜିନିଷ ବି ଅଛି, ଠାକୁର ପୂଜା ବି କରୁଛନ୍ତି ଆରି ଭିତରେ। ତ ଏଇଠି ବାକି ଯୋଉ ଆପଣ ଖାଉଛନ୍ତି କୋଉଠି?
ଖାଉଛି ଘରେ, ରାତିରେ ଖାଉଛୁ, ଦି ଦିନରେ ଦ୍ୱିପହରେ ଆମର ହସ୍ପିଟାଲ ଖାଉଛୁ 5 ଟଙ୍କିଆ ମିଲ୍।
ଆପଣ ଘରକୁ ନ ଯାଇକିରି ବା ଯୋଉ ବ୍ୟବସ୍ଥା ପ୍ରଶାସନ ତରଫରୁ ଯୋଉ ରାତିରେ ରହିବାର ବ୍ୟବସ୍ଥା କରାଯାଇଛି ସେଠିକି ନ ଯାଇକିରି ଏଇ ଅଟୋରେ 10 ବର୍ଷ ହେଲା କାହିଁକି ରହୁଛନ୍ତି?
10 ବର୍ଷ ଅଟୋରେ ମୋର ରହିଛି। ମୋର ଏଇଠି ଗୋଟେ ବାଡ଼ି ଖାଦାନ ଫାଦାନ ଗଛ ବୁଛ ଲଗେଇଛି, ଏଠି ଦେଖା ଚାହାଁ କରୁଛି। ପପିଆ ଗଛ, ନଡ଼ିଆ ଗଛ, ଆଉ ଇଏ ତୁଳସୀ ଗଛ ଲଗେଇଛି, ଆଉ ଠାକୁର ପାଖରେ ରଖିକି ଏଠି ପୂଜା କରୁଛୁ। ଆଉ ତାପରେ ଏଠି ଗଛ ଫଛ ଲଗେଇକି ଦେଖା ଚାହାଁ କରୁଛୁ। ଆଉ
ଅଟୋରେ କଣ କଣ ଜିନିଷ ଅଛି ମଉସା?
ଅଟୋରେ ଅଛି ମୋର ଯାହା ରଖିବା କଥା ମୁଁ ରଖିଛି, ସବୁ ରକମ ଅଛି।
ତଥାପି ରାତି ହେଲେ ବି ଆପଣ ଯାଇକି ଆଶ୍ରୟସ୍ଥଳୀରେ ମଧ୍ୟ ରାତିରେ ଶୋଇପାରନ୍ତେ, ଯେହେତୁ ଆପଣ କହୁଛନ୍ତି ଘର ନାହିଁ ଆପଣ।
ଆଜ୍ଞା, ମୁଁ ରାତି କେତେ 2ଟା କେତେବେଳେ 3ଟା ମୁଁ ଆସେ, ଆସିକି ଟଗର ଗଛରେ ଫୁଲ ତୋଳେ, ଫୁଲ ତୋଳିକି ପୁଲିସ ଗାଡ଼ି ସବୁ ଏଇଠି ଠିଆ ହେଇଥିବ, ଆଉ ମୁଁ ଆସି ମୋତେ କେହି କିଛି କୁହନ୍ତିନି। ଆଉ ମୁଁ ସେ ପୁଲିସ ସେଇଠି ଅଟୋ ଫଟୋ ଇଏ କରି ଫୁଲ ଫୁଲ ତୋଳିକି ଫେର ଘରକୁ ପଳେଇଯାଏ। ଘରକୁ ପଳେଇ ଫେର 4ଟା ବେଳେ।
ଆପଣ ଘରେ ରହୁନାହାନ୍ତି, ଅଟୋରେ କାହିଁ ରହୁଛନ୍ତି?
ଘରେ ପାଇଁ ରହୁଛୁ, ମୁଁ ରହିକି ଫେରେ ପଳେଇ ଆସୁଛୁ। ଫେରେ 4ଟା ବେଳେ ଆସୁଛୁ। ମୁଁ 4ଟା ବେଳେ ମୋର କାମ ଅଛି, ମୁଁ ଆଉ ଅଟୋରେ ମୁଁ 6ଟା 7ଟା।
ଜାଗା ନାହିଁ ସେଠି ରହିବାକୁ?
ଜାଗା ନାହିଁ ରହିବାକୁ, ଆଉ କିଛି କରିମି? ଆଉ ସେଇଭଳିଆ ଇଏ କରିକି ରାତିରେ ବାହାରି ଆସୁଛୁ। ବାହାରି ଆସିକି ମୋର ଯାହା କରିବା କଥା କାମ ଧନ୍ଦା କରିକି ଗାଧେଇ ଗୁଧେଇ ପୂଜା କରିକି ବସ।
ତ ଅଟୋରେ ଶୋଉଛନ୍ତି କେମିତି ଆପଣ ବର୍ଷ ବର୍ଷ ଧରିକି? ଅଟୋଟା ଛୋଟିଆ ଜାଗାଟେ।
ଏଇଠି ମୁଣ୍ଡ, ଏଇଠି ହଉଛି ଗୋଡ଼, ଏଇରକମ ଶୋଉଛୁ। ଆଉ ମୁଁ କି ଆଉ
ଇଏ ଅଟୋ ହଉଛି ମଉସାଙ୍କର ସଂସାର। ଏଠି ତାଙ୍କର ଲୁଗା ପଟା, କାଗଜ, ଜରୁରୀ କାଗଜ ପତ୍ର, ଚାବି ଗୁଚ୍ଛଠୁ ଆରମ୍ଭ କରି ସବୁ କିଛି ଏ ଅଟୋ ଭିତରେ ରହିଛି। ଛତାଟେ ବି ରହିଛି ଏବଂ ଏଇ ଛୋଟିଆ ଅଟୋଟି ହଉଛି ତାଙ୍କର ଘର ସଂସାର। କାରଣ ସେ ହଉଛନ୍ତି ଭୂମିହୀନ ଯାହା କହୁଛନ୍ତି, ଏବଂ ତାଙ୍କର ଘର ନାହିଁ। ତାଙ୍କର ଯୋଉ ଧର୍ମପତ୍ନୀ ଅଛନ୍ତି, ଯେଉଁଠି ରହିଛନ୍ତି ସେଠି ମଧ୍ୟ ଏତେ ଲୋକ ରହିବା ପାଇଁ ଜାଗାଟେ ନାହିଁ। ଏବଂ ଯେଉଁଭଳି ଭାବରେ ପେଟ ପୋଷିବା ପାଇଁ, ନିଜର ଏବଂ ନିଜ ସ୍ତ୍ରୀର ପେଟ ପୋଷିବା ପାଇଁ ସେ ଶୌଚାଳୟରେ ସଫେଇ କାମ କରୁଛନ୍ତି, ଗୋଟେ ଦୋକାନକୁ ପାଣି ଦେଉଛନ୍ତି, ଏଇଭଳି ଭାବରେ ଯାହା ଅଳ୍ପ କିଛି ରୋଜଗାର କରୁଛନ୍ତି କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ଏବଂ ସେ ଘରକୁ ଚଳେଇବା ପାଇଁ ବାହାରେ ରହୁଛନ୍ତି ଏବଂ ଯୋଉ ହସ୍ପିଟାଲ ଯାଇକିରି 5 ଟଙ୍କିଆ ମିଲ୍ ମଧ୍ୟ ଖାଉଛନ୍ତି। ଆଚ୍ଛା ମଉସା, ଆପଣଙ୍କର ସରକାରୀ ସୁବିଧା କିଛି ପାଉଛନ୍ତି ନାହିଁ? ଭତ୍ତା ଫତ୍ତା କିଛି ପାଉଛନ୍ତି?
ନା, ଭତ୍ତା ମତେ ମିଳୁନି। ମତେ ବି ଭତ୍ତା ବି ମୁଁ ବି ଆରମ୍ଭ କରିନି।
କାହିଁକି ମିଳୁନି? ଆପଣ ତ ବୟସ ହେଲାଣି ଲାଗୁଛି।
ମତେ ବି ବୟସ ମୋର, ମତେ 2062 ମସିହାରେ ମୋର ସାର୍ଟିଫିକେଟ ପାଉନି।
ବୟସ ହେଲାଣି?
ସାର୍ଟିଫିକେଟ ମୁଁ ପାଇନି। ଟିକେ ରୁହନ୍ତୁ ଟିକେ।
ରୁହନ୍ତୁ। ଆପଣଙ୍କର ମଉସା, ଯୋଉ କାଗଜପତ୍ର ଆପଣ କହୁଥିଲେ ଯେ ଭୁଲ ଭାଲ ହେଇଯାଇଛି ବୋଲି, ଯୋଉ ଆଧାର କାର୍ଡ କଣ ଆପଣ ଜାଣିପାରୁନାହାନ୍ତି, ଆପଣ ଲେବର କାର୍ଡ କରିଥିବା କଥା ମଧ୍ୟ କହୁଛନ୍ତି, କିନ୍ତୁ କୌଣସି ସୁବିଧା ପାଉଛନ୍ତି ନା ପାଉନାହାନ୍ତି ନା କଣ?
ସାର୍ଟିଫିକେଟ ନାହିଁ ତ୍ରିଲୋଚନ ବଳ।
ଆପଣ ଆଉ କିଛି ସୁବିଧା ପାଉଛନ୍ତି?
ନା ଆଜ୍ଞା।
ସରକାରୀ ସୁବିଧା କିଛି ପାଉଛନ୍ତି?
ନା, ସରକାର ମୋତେ ସୁବିଧା ଏଇ ଆମର ଏଇ ପେପର ମିଲ୍ ମୋତେ କହିଥିଲେ ଯେ ଲୋନ୍ ଫୋନ୍ ଦେବେ ବୋଲିକି, ମୁଁ ମନା କଲି। ମୁଁ କହିଲି ନା ଆଜ୍ଞା, ମୁଁ ସରକାର ଲୋନ୍ ନେମିନି, ମୋର ଯାହା ମୋତେ ଭଗବାନ ଦେଉଛନ୍ତି ସେତିକି ମୋର ଯଥେଷ୍ଟ, ମୋର ଲୋନ୍ ଫୋନ୍ ନେମିନି।
ଭତ୍ତା ପାଉଛନ୍ତି ନା ପାଉନାହାନ୍ତି?
ନା, ଭତ୍ତା ବି ପାଉନି ମୁଁ।
କଣ୍ଟ୍ରୋଲରୁ କିଛି ସାମାନ?
କଣ୍ଟ୍ରୋଲ ସାମାନ ମିଳୁଛି ଆଜ୍ଞା। ହଁ, ସେଟା ଚାଉଳ ମାର ଜଣକା 5 କିଲୋ ଲେଖା ଆମର।
ଆପଣଙ୍କର ଲେବର କାର୍ଡ ମଧ୍ୟ ଅଛି, ଆପଣ ତ ଜଣେ ଶ୍ରମିକ କାମ କରୁଥିଲେ, ଲେବର କାର୍ଡରେ କିଛି ସୁବିଧା ପାଉଛନ୍ତି?
ନା, ଲେବର କାର୍ଡ ସୁବିଧା କିଛି ନାହିଁ ଆଜ୍ଞା। ଲେବର କାର୍ଡ କିଛି ସୁବିଧା ନାହିଁ। ମୋର ଇଏ ହେଉଛି ମୋର ଇଏ ଏଇ ଭୋଟ ପରିଚୟ ଏଇ।
ତ ଆପଣ ଭୋଟ ଦଉଛନ୍ତି କି ନାହିଁ?
ଭୋଟ ଏଇ 2 ବର୍ଷ ହେଲା ଦେଇପାରୁନି ପାଇ, ମୋର ନାଁ କଟିଯାଇଛି, ସବୁ ନାଁ କଟିଯାଇଛି। ଭୋଟ 2 ବର୍ଷ ହେଲା ଦେଇପାରୁନି। ଗଲା ବର୍ଷ 1300, 2 ବର୍ଷ ହେଲା ଦେଇପାରୁନି। ଅଫିସରେ ବଡ଼ ଯୋଉ ଝଗଡ଼ା ମାଟି କରୁଥିଲି, ମୋତେ ସମସ୍ତେ ଧରିଲେ, କହିଲେ ମଉସା ପାଟି ମୁଣ୍ଡ କରନି, ଟିକେ ପଳେଇ ଯାଅ, ତମ ଲାଁ ଦେଖିବା। ମୋତେ ମୋ ଅଫିସରେ ମୁଁ ପାଟି କରିଥିଲି ବୁଝ ଆମର ରିପୋର୍ଟ ହବ ଇଏ।
ଏବେ ଯୋଉମାନଙ୍କର ଭୂମି ନାହିଁ, ଭୂମିହୀନଙ୍କୁ ପଟ୍ଟା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ତ ଆପଣ ସେଥିରୁ ବି ମଧ୍ୟ ବଞ୍ଚିତ ଅଛନ୍ତି କାହିଁକି?
ମୁଁ ଆଜ୍ଞା ଗୋଟେ କଥା ହେଲା ହେଉଛି, ମୋର ଗୋଟେ ହେଉଛି ଇଏ, ମୁଁ ବେଶୀ ଘୁରିବା ପାଇଁ ମୋର ଶକ୍ତି ଆଉ ନାହିଁ। ମୁଁ ଘୁରିଗଲେ, ଘୁରିଲା ବେଳକୁ ଆକୁ ତାକୁ ଧରିଲା ବେଳକୁ କେହି କଥା ମୋ କଥା ଶୁଣିଲେନି। ଯଦି ନ ଶୁଣିଲେ ମୁଁ ଟୋଟାଲ ଛାଡ଼ିଦେନି, ମୁଁ ଆଗକୁ ଯିମିନି। ମୋର ଭୂମି ହେନେ ସେ ନାଳକରେ ପଡ଼ିକି ରହିମି। ମୋର ହେଉଛି ନୀତି ଇଏ। ମୋର ସେ ସରକାର ଜାଗା ଦରକାର ନାହିଁ। ମୋର ଯେମିତି ଆଜି ମଲେ କାଲିକି 2 ଦିନ, କାହିଁକି ଏତେ ଚିନ୍ତା କରିମି କେନେ ଆଉ ଏତେ କଥା ବୁଝିମି କେନେ? ମୋର ସେଇ ହେଲା କଥା।
ମାନେ ସବୁଆଡକୁ ଦୌଡି ଦୌଡି ଆପଣ ହତାଶ ହେଇସାରିଛନ୍ତି, ସେଇଥିପାଇଁ
ଲାଷ୍ଟକୁ ବସିଯାଇଛି, ମୁଁ ଲାଷ୍ଟକୁ ବସିକି ରହିଯାଇଛି। ମୋର ଆଉ କିଛି ଆଉ କାମ ନାହିଁ। ମୋର ଯାହା ଅଛି, ମୋତେ ଭଗବାନ ଯେତିକି ଦେଉଛନ୍ତି, ମୋର ସେତିକି ପୁରା ସନ୍ତୁଷ୍ଟ, ବାସ୍। ଆଉ କିଛି ମୋର ଦରକାର ନାହିଁ।
ନିହାତି ମଉସା କୋଉଠି ନା କୋଉଠି ଭାଙ୍ଗି ପଡିଛନ୍ତି, ହତୋତ୍ସାହ ହେଇ ପଡିଛନ୍ତି, କାରଣ ତାଙ୍କର ଯୋଗ୍ୟତା ଥିଲେ ମଧ୍ୟ ସେ ସରକାରୀ ସହାୟତା ପାଇପାରୁନାହାନ୍ତି। କାରଣ ସେ କେତେ ଆଉ ଦୌଡ଼ିବେ, ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଇସାରିଛନ୍ତି। ନିଜ ଭାଗ୍ୟକୁ ଆଦରି ସେ ଅଟୋ ଭିତରେ ପଡି ରହିଛନ୍ତି। ଭାଇ ଅଛନ୍ତି ଏଠି। ଆପଣ ମଉସାଙ୍କୁ କେତେ ବର୍ଷ ହେଲା ଦେଖୁଛନ୍ତି ଏଇ ଅଟୋ ଭିତରେ?
ହଁ, ପାଖାପାଖି 4ରୁ 5 ବର୍ଷ ହେଇଗଲାଣି ମୁଁ ଦେଖୁଛି, କାହିଁକିନା ମୁଁ ଏଠି ଯେତେ ଦିନ ହେଲା ଆସୁଛି, ଏଠି କ୍ୟାମ୍ପ ଲଗାଉଛି, 4ରୁ 5 ବର୍ଷ ହବ ସେଇଠି ରହିଲେଣି। ତା ଆଗରୁ
କଣ ଯେତେବେଳେ ଆପଣ ଦେଖୁଛନ୍ତି ଜଣେ ମଉସା ଏବେ 60 ବର୍ଷ ପାର ହେଇଗଲାଣି, ଏବେ ତାଙ୍କର ଧର ଯୋଉ ଆରାମର ସମୟ କି ସେ ବର୍ତ୍ତମାନ ନିଜ ପେଟ ପାଇଁ ଖଟୁଛନ୍ତି, ଆଉ ଏଇ ଅଟୋ ଭିତରେ ଦିନ ରାତି ରହିବା ବା ଶୋଇବା କେତେ କଷ୍ଟ ଜୀବନଟା?
ବହୁତ କଷ୍ଟ, ବହୁତ କଷ୍ଟ ମ୍ୟାଡାମ, ବହୁତ କଷ୍ଟ। ମୁଁ ସେ ମଉସାକୁ ବହୁତ ଥର ପଚାରିଲିନି ଯେ ତୁମେ ଘରକୁ କଣ ପାଇଁ ଯାଉନ? ସେ ମଉସା କହନ୍ତି ମୋତେ ଜାଗା ବାଡ଼ି ନାହିଁ, ମୁଁ ତ ସେଠି ସ୍ତ୍ରୀ ପିଲା ଛୁଆ ରହୁଛନ୍ତି, ମୋର ଜାଗା ବି ନାହିଁ, ମୁଁ ଏଇ ଅଟୋରେ ରହୁଛି।
ତ ଗୋଟେ ପଟେ ଜାଗା ନଥିବାରୁ ପରିବାର ପାଇଁ ତ୍ୟାଗ ମଧ୍ୟ କରିଛନ୍ତି, କେମିତି ବାହାରେ ଚଳିବେ। ଆଉ ତ ଗୋଟେ ପଟେ ଯୋଉ କଥା ସେ ଏବେ ବି ମଧ୍ୟ କହୁଥିଲେ ଯେ ସେ ସୁବିଧାରୁ ବଞ୍ଚିତ ହଉଛନ୍ତି ଆଉ ସେ ଦୌଡ଼ି ପାରିବେନି କାହାକୁ।
ନାଇଁ, କାହାରି ଗୁହାରି କରିପାରିବେନି ସେ, ସେଥିପାଇଁ।
ତ ନିହାତି ଇଏ ହଉଛି କାହାଣୀ ଏଇ ପ୍ରଭାକର ସ୍ୱାଇଁ ଯୋଉ ମଉସା ଅଛନ୍ତି ତାଙ୍କର। ଦିନ ଥିଲା ସେ ପରିଶ୍ରମ କରୁଥିଲେ, ରୋଜଗାର କରୁଥିଲେ। ଏବେ ଯଦିଓ ଅଳ୍ପ କିଛି ରୋଜଗାର କରୁଛନ୍ତି, ହେଲେ ତାଙ୍କର ସେତିକି ରୋଜଗାର ହେଇପାରୁନି। ତେଣୁ ସେ ଅଟୋ ଭିତରେ ରହିଛନ୍ତି 10 ବର୍ଷ ହେଲାଣି। ଅଟୋ ହିଁ ହେଉଛି ତାଙ୍କର ଘର, କାରଣ ସେ ହେଉଛନ୍ତି ଭୂମିହୀନ, ତାଙ୍କର ଘରଟିଏ ନାହିଁ, ତାଙ୍କୁ ଭତ୍ତା ମିଳିନାହିଁ। ଆଉ ଶେଷରେ ସେ ହାତ ଟେକି ଦେଇଛନ୍ତି। ସେ କାହାକୁ ଗୁହାରି ହେଇପାରିବେ ନାହିଁ, କୋଉଠିକି ଯାଇପାରିବେ ନାହିଁ। ନିଜ ଭାଗ୍ୟକୁ ଆଦରି ଏଇଭଳି ଭାବରେ ସେ ରାସ୍ତା କଡ଼ରେ ବରଂ ପଡ଼ି ରହିବେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।